ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବେ ମୁଁ ଅନୁରୋଧ କରିବି ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ତାଙ୍କର ସ୍ୱାଗତ ଅଭିଭାଷଣ ରଖିବାକୁ।
ସମସ୍ତଙ୍କୁ ନମସ୍କାର। ଚତୁର୍ଥ ପର୍ଯ୍ୟାୟ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମର ଆଜି ତୃତୀୟ ଦିବସରେ ଓଡ଼ିଶାର ୫ଟି ଜିଲ୍ଲାର ମୋଟ 361ଟି ଟ୍ରାନ୍ସଫର୍ମ ହାଇସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାକୁ ଯାଉଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଠାରେ ଯୋଗ ଦେଇଥିବା ଅନ୍ୟ ସମସ୍ତ ଅତିଥି, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ବୃନ୍ଦ, ସମ୍ମାନନୀୟ ଚେୟାରମ୍ୟାନ୍ 5T and ନବୀନ ଓଡ଼ିଶା, ସମ୍ମାନନୀୟ ଅଧ୍ୟକ୍ଷ ସ୍ୱତନ୍ତ୍ର ବିକାଶ ପରିଷଦ, ସମ୍ମାନନୀୟ ଚେୟାରପର୍ସନ ମୋ ସ୍କୁଲ ମାନଙ୍କୁ ତଥା ଜିଲ୍ଲା ସ୍ତରରେ ଉପସ୍ଥିତ ଥିବା ଜିଲ୍ଲାପାଳ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ୟାରେଣ୍ଟସ୍, ପୁରାତନ ଛାତ୍ରଛାତ୍ରୀ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
Thank you, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାପାଳ ମୟୂରଭଞ୍ଜ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।
ନମସ୍କାର ସାର୍। ଆଜି ମୟୂରଭଞ୍ଜ ଜିଲ୍ଲାରେ 5T high school ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟ ଲୋକାର୍ପଣ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତା ସହିତ ସମ୍ମାନନୀୟ ଅଧ୍ୟକ୍ଷ 5T, video conference ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଅତିଥିବୃନ୍ଦ ଏବଂ ଏଠାରେ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦଙ୍କୁ ସ୍ୱାଗତ ଜଣାଉଛି। ମୟୂରଭଞ୍ଜ ଜିଲ୍ଲାରେ 5T high school ରୂପାନ୍ତରଣର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ 499 ହାଇସ୍କୁଲ ରୂପାନ୍ତରିତ ହୋଇସାରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ 105ଟି ହାଇସ୍କୁଲର ଲୋକାର୍ପଣ କରାଯିବ। ଆଜି ଆମ ଗହଣରେ କ୍ଲାସ୍ ନାଇନ୍ଥର ଜଣେ ଛାତ୍ରୀ ମିସ୍ ଆର୍ଯ୍ୟସୁତା ପ୍ରଧାନ ଉପସ୍ଥିତ ଅଛନ୍ତି। ସେ ଏବେ 5T high school ରୂପାନ୍ତରଣ ବିଷୟରେ ତାଙ୍କର ଅନୁଭୂତି ସେୟାର କରିବେ।
ନମସ୍କାର ସାର୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଓ 5Tର ଅଧ୍ୟକ୍ଷ ସାର୍ଙ୍କୁ ମୁଁ ଆର୍ଯ୍ୟସୁତା ପ୍ରଧାନ, ଭଞ୍ଜଭୂମି ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ପ୍ରଣାମ ଜଣାଉଛି। ମୁଁ ଆଜି ବହୁତ ଖୁସି, କାରଣ ମୁଁ ଯେ କେବେ ଆପଣମାନଙ୍କ ସହିତ ସିଧାସଳଖ କଥା ହେବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସାର୍, ଆମ ବିଦ୍ୟାଳୟକୁ 5Tରେ ରୂପାନ୍ତରୀକରଣ କରି ଆମ୍ଭମାନଙ୍କୁ ଉଚ୍ଚମାନର ଶିକ୍ଷା ଲାଭ କରିବା ପାଇଁ ସୁଯୋଗ ଦେଇଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ସାର୍, ଆମ ବିଦ୍ୟାଳୟର ପରିବେଶ ଏବେ ଏପରି ହୋଇଯାଇଛି ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ମୁହାଁ କରିଦେଇଛି। ସତରେ ସାର୍, ଯାହା ଆମ ପାଇଁ ଦିନେ ସ୍ୱପ୍ନ ଥିଲା ତାହା ଆଜି ବାସ୍ତବ ହୋଇଯାଇଛି। ଗୋଟିଏ ଦିନ ବି ସ୍କୁଲ ବିନା ଘରେ ରହିବାକୁ ଆମକୁ ଇଚ୍ଛା ହେଉନାହିଁ। ଯେତେବେଳେ ବି ଆମ ସ୍କୁଲ ଛୁଟି ପଡ଼ୁଛି, ସେତେବେଳେ ଘରେ ରହି ରହି ଆମକୁ ବୋର୍ ଲାଗୁଛି। ସାର୍, ମୋ ମନକୁ ବି ଗୋଟିଏ ଭାବନା ଆସୁଛି, ମୁଁ ବି ପାରିବି। ମୋ ଭଳି କୁନି କୁନି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ମନରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି। ଆପଣମାନଙ୍କର ଆମ ପ୍ରତି ଥିବା ଅଶେଷ ଅଶେଷ ଭଲ ପାଇବା ଆମ ଭିତରେ ଦୃଢ଼ ଆତ୍ମବିଶ୍ୱାସ ସୃଷ୍ଟି କରିଛି। ସାର୍, ଆମେ ଯେତେବେଳେ ଗୋଟିଏ ବିଷୟବସ୍ତୁ ବୁଝିପାରୁନଥିଲୁ, ବେଳେବେଳେ ସେଇ ବିଷୟବସ୍ତୁ ପ୍ରତି ଆମର ଭୟ ଜାତ ହେଉଥିଲା। ମାତ୍ର ସ୍ମାର୍ଟ କ୍ଲାସ୍ରେ ଭିଡ଼ିଓ ମାଧ୍ୟମରେ ବିଷୟବସ୍ତୁକୁ ଦେଖିବା ଦ୍ୱାରା ଆମେ ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରୁଛୁ ଓ ମନେ ରଖିପାରୁଛୁ। ଇ ଲାଇବ୍ରେରୀରେ ପାଠ ପଢ଼ିବା ସହିତ ଜଣା ଅଜଣା କଥା ଜାଣିପାରୁଛୁ, ଦେଶ ବିଦେଶର କଥା ଜାଣିପାରୁଛୁ ଓ ଉନ୍ନତମାନର ଲାବୋରେଟୋରୀରେ ଏକ୍ସପେରିମେଣ୍ଟ କରିବା ଦ୍ୱାରା ବିଷୟବସ୍ତୁକୁ କନେକ୍ଟ କରିବା ସହଜ ହୋଇଯାଉଛି। କମ୍ପ୍ୟୁଟର କ'ଣ ଯାହା ଦିନେ ଆମେ ଜାଣିନଥିଲୁ, 5T ହେବା ଦ୍ୱାରା କମ୍ପ୍ୟୁଟର ଦେଖିଲୁ ଓ ଏବେ ମଧ୍ୟ ଚଲେଇ ପାରୁଛୁ। ଶିକ୍ଷା ଓ ଶିକ୍ଷାୟତନର ସର୍ବାଙ୍ଗୀନ ବିକାଶ କରି ଆମ୍ଭମାନଙ୍କୁ ବିଦ୍ୟାଳୟ ପ୍ରତି ଆକର୍ଷିତ କରିବାର ସୁଯୋଗ ଦେଇଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ମୁଁ ଆପଣଙ୍କୁ ପୁଣି ଧନ୍ୟବାଦ ଜଣାଉଛି। ଉତ୍ତମ ସ୍ୱାସ୍ଥ୍ୟ ସହ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ବାସ୍ ଏତିକି ଆମ ସମସ୍ତଙ୍କର ପ୍ରାର୍ଥନା। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆର୍ଯ୍ୟସୁତା, ବହୁତ ଭଲ କହିଲୁ। ତୁମେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହିଁବ?
IPS officer.
Very good.
ମୋ ଭଳିଆ ସରକାର ସ୍କୁଲରେ ପାଠ ପଢ଼ିକି ବହୁତ ପିଲା IAS ହେଇଛନ୍ତି, IPS ଅଛନ୍ତି, ହେଇପାରିବ। All the best.
Thank you sir.
ଏବେ ମୁଁ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ ତାଙ୍କ ବକ୍ତବ୍ୟ ରଖିବା ପାଇଁ ଅନୁରୋଧ କରୁଛି। ସାର୍।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 5Tର ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ମୋ ସହିତ ମଞ୍ଚରେ ବସିଥିବା ରାଜ୍ୟସଭା ସାଂସଦଠୁ ନେଇ ମାନ୍ୟବର ମନ୍ତ୍ରୀଠୁ ନେଇ ଅନ୍ୟାନ୍ୟ ଅତିଥିମାନେ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ବସିଥିବା ମୋର ବନ୍ଧୁମାନେ, ସ୍ନେହର ପିଲାମାନେ, ଅଫିସର୍ସ ମାନେ, ସମସ୍ତଙ୍କୁ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଧୁଗଣ, 5T ରୂପାନ୍ତରଣ କାର୍ଯ୍ୟକ୍ରମ ଏକ ଅଭିନବ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖିଥିବେ 2021 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ସେତେବେଳେ ତାର ଅଟକଳ ବଜେଟ୍ ଆମେ ରଖିଥିଲୁ 4812 କୋଟି ଟଙ୍କା ବ୍ୟୟରେ 8654 ଗୋଟି ସ୍କୁଲ ସାରା ଓଡ଼ିଶାରେ ରୂପାନ୍ତର କାର୍ଯ୍ୟକ୍ରମ ହେବ। ଆଜି ନିଶ୍ଚିତ ଭାବେ ଓଡ଼ିଶାକୁ ସମସ୍ତେ ଅନୁକରଣ କରିବାକୁ ଆସିଛନ୍ତି। ଆଜି ଓଡ଼ିଶା ବହୁ ଆଗକୁ ଆସିଛି ଏ କାର୍ଯ୍ୟକ୍ରମରେ। ଆଜି ଆପଣମାନେ ଶୁଣୁଥିଲେ ମୋର କୁନି ପିଲାର ବକ୍ତବ୍ୟରୁ, ଯୋଉ ସ୍କୁଲ ଦିନେ ପଢିବାର ଇଚ୍ଛା ନଥିଲା, ଯୋଉ ସ୍କୁଲକୁ ଦିନେ ଯିବା ପାଇଁ ଇଚ୍ଛା ହେଉନଥିଲା, ଆଜି ସମସ୍ତ ପିଲାମାନଙ୍କ ଭିତରେ ଗୋଟେ ନୂତନ ଉଦ୍ଦୀପନା, ନୂତନ ଜାଗରଣ ସୃଷ୍ଟି ହେଇଛି। ଏହା କେବଳ ସମ୍ଭବ ହେଇଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଏହା କେବଳ ସମ୍ଭବ ହେଇଛି ଓଡ଼ିଶାର ଭି.କେ. ପାଣ୍ଡିଆନ ମହୋଦୟ ସିନିୟର IAS ଅଫିସରଙ୍କ ପାଇଁ। ତେଣୁ ବନ୍ଧୁଗଣ, ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଅନେକ ବନ୍ଧୁମାନେ ବିଭିନ୍ନ କଥା କହୁଛନ୍ତି, କଟୁ ଭାଷା ପ୍ରୟୋଗ କରୁଛନ୍ତି। ମୁଁ କହିବାକୁ ଚାହେଁ ନା ଓଡ଼ିଶା କେବେ ଦେଖିଥିଲା ଏଭଳି ଅନୁଷ୍ଠାନ ସୁନ୍ଦର ଭାବରେ ତିଆରି ହେବ, ନା ଓଡ଼ିଶା କେବେ ଦେଖିବ। ଏହା ଯଦି ସମ୍ଭବ ହେଇଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଆଜି ଓଡ଼ିଶାର ପିଲାମାନେ ଖୁସିରେ ଆନନ୍ଦରେ ସ୍କୁଲ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଜି ଓଡ଼ିଶାର ସମସ୍ତ ଗାଡ଼ି ଆଜି ପ୍ରାଇଭେଟ ସ୍କୁଲକୁ ପିଲା ନ ପଠେଇକିରି ପୁଣି ଥରେ ଘୁରି ଆସିଛନ୍ତି ଓଡ଼ିଶାର ସେଇ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ଏବଂ ତାଙ୍କ ସ୍କୁଲରେ ପିଲାମାନେ ପାଠ ପଢ଼ିଲେ ଏକ ସୁନ୍ଦର ବାତାବରଣ ଭିତରେ ଚାଲିବେ। ଇ ଲାଇବ୍ରେରୀ ସିଷ୍ଟମ ସୁନ୍ଦର ଭାବରେ ଆଜି ହେଇଛି, ସାଇନ୍ସ ଲାବୋରେଟୋରୀ ସୁନ୍ଦର ଭାବରେ ହେଇଛି, ସ୍ମାର୍ଟ କ୍ଲାସରୁମ୍ ସୁନ୍ଦର ଭାବେ ହେଇଛି। ପିଲାମାନେ ଯେତେବେଳେ ସ୍କୁଲରେ ରହୁଥିଲେ ପିଇବା ପାଣିର ବ୍ୟବସ୍ଥା ତ ନଥିଲା। ଆମେ ଯେତେବେଳେ ପାଠ ପଢୁଥିଲୁ ଆମେ ଦେଖିନଥିଲୁ ଏଭଳି ବ୍ୟବସ୍ଥା, ଆମ ବେଳେ ଏସବୁ ବ୍ୟବସ୍ଥା ନଥିଲା। ଆମେ ସେତେବେଳେ ଡାଷ୍ଟରରେ ଆମ ସାର୍ ମାନେ ଲେଖୁଥିଲେ, କେତେବେଳେ ଡାଷ୍ଟରରେ ତୁଳା ଥିଲା ତ କେତେବେଳେ ନଥିଲା, ଏ ଅବସ୍ଥାରେ ପାଠ ପଢୁଥିଲୁ। ଆଜି ମୋତେ ଗର୍ବ ଲାଗୁଛି, ମୁଁ ଏଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିତ୍ୱରେ ଆଜି ଏ ବିଭାଗର ଦାୟିତ୍ୱ ନେଇଛି। ମୁଁ ସେଥିପାଇଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶାବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିବାଦନ ଜ୍ଞାପନ କରିବି। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଓଡ଼ିଶାର ବିକାଶରେ ଯାହା କରିବା କଥା ଆପଣ କରିଚାଲନ୍ତୁ। ସାର୍, ଓଡ଼ିଶାର ଠାକୁର ଜଗନ୍ନାଥ କିଏ କଣ କହୁଛନ୍ତି ସେ ବିଷୟରେ ମୁଁ ଜାଣେ ନା। ପରିକ୍ରମା ବାବଦରେ ବହୁ କଥା ବହୁ ଲୋକ କହିଛନ୍ତି, କିନ୍ତୁ ଓଡ଼ିଶା ଆଜି ଭାରତବର୍ଷକୁ ଦେଖେଇ ଦେଇଛି ଜଗନ୍ନାଥ ମହାପ୍ରଭୁ ଜାଗାକୁ ଯିବା ପାଇଁ ଆଉ କୌଣସି ଅସୁବିଧା ନାହିଁ। ସୁନ୍ଦର ରାସ୍ତା ତିଆରି ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି, ଯାତ୍ରୀମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ହେଇଛି। ଏଭଳି ବ୍ୟବସ୍ଥା ବୋଧେ କୋଉ ଜାଗାରେ ହେଇନାହିଁ ଯୋଉଟା ଏଇଠି ସମ୍ଭବ ହେଇଛି। ଆପଣ ଏବଂ ଆପଣଙ୍କର ସହିତ ଅନୁପ୍ରାଣିତ ହେଇଛି IAS ଚାକିରିକୁ ଛାଡ଼ିକରି ଯେ ଆପଣଙ୍କ ସହିତ ଓଡ଼ିଶାର ସେବା ପାଇଁ ଚାଲି ଆସିଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ତାଙ୍କୁ କୃତଜ୍ଞତା ଦେବା ପାଇଁ ଚାହିଁବି। ତ ପିଲାମାନଙ୍କୁ ଏଇ ଅବସରରେ ଓଡ଼ିଶାର ପିଲାମାନଙ୍କୁ ମୋ ସହିତ ଜଣେ ଯୋଡ଼ି ହେଇଛନ୍ତି। ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଗୋଟେ ଶବ୍ଦରେ ମୋର ବକ୍ତବ୍ୟ ଶେଷ କରିବି। ପିଲାମାନେ, ବଡ଼ ହେବା ପାଇଁ ବଡ଼ ଘରେ ଜନ୍ମ ହେବାର ଆବଶ୍ୟକତା ନାହିଁ। ଆମ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, ବଡ଼ ହେବା ପାଇଁ କଠୋର ଆତ୍ମବିଶ୍ୱାସ ଏବଂ କଠୋର ପରିଶ୍ରମର ଆବଶ୍ୟକତା ଅଛି, ତୁମେ ବଡ଼ ହେଇପାରିବ। ତେଣୁ ଆଶା କରିବି ହେ ଓଡ଼ିଶାର ପିଲାମାନେ, ତୁମମାନେ ଆଗେଇ ଆସ। ଏ ସୁନ୍ଦର ଓଡ଼ିଶା ତୁମକୁ ଅପେକ୍ଷା କରିଛି, ଏ ସୁନ୍ଦର ଅପରଚ୍ୟୁନିଟି ତୁମକୁ ଅପେକ୍ଷା କରିଛି, ତୁମେ ଆଗେଇ ଆସ। ଓଡ଼ିଶାର ପିଲାମାନେ ବିଶ୍ୱ ଦରବାରରେ ଭାରତବର୍ଷ ଏବଂ ଓଡ଼ିଶାର ନାମକୁ ରଖ। ଏହି ସନ୍ଦେଶ ଦେଇ ପୁଣି ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଆଉ ଥରେ କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।